ଅଚାନକ ନୁହେଁ ସିକ୍କିମ ଟ୍ରାଜେଡି। 10 ବର୍ଷ ପୂର୍ବରୁ ଦିଆଯାଇଥିଲା ଚେତାବନୀ। ବଡ଼ ବିପତ୍ତି ଆସିବା ନେଇ ହୋଇଥିଲା ପୂର୍ବାନୁମାନ। ହିମାଳୟରେ ସୂର୍ଯ୍ୟ ଉଇଁଲେ ଅଳସ ଭାଙ୍ଗେ ଉତ୍ତର ପୂର୍ବାଞ୍ଚଳର ଛୋଟିଆ ପାହାଡ଼ି ରାଜ୍ୟ ସିକ୍କିମ। ଏ ଜାଗା ଯେତିକି ସୁନ୍ଦର, ଏଠାକାର ଲୋକ ବି ସେତିକି ସରଳ। ଏହି ରାଜ୍ୟର ଜୀବନରେଖା ତିସ୍ତା ନଦୀ। ହେଲେ କିଏ ଜାଣିଥିଲା ସେଇ ଜୀବନରେଖା ଅଚାନକ ଆସି ନେଇଯିବ ଜୀବନ। ସିକ୍କିମରେ ଜଳ ପ୍ରଳୟ, ଜଳ ତାଣ୍ଡବରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ତିସ୍ତା ନଦୀ କୂଳରେ ଥିବା ଅଞ୍ଚଳ ପାଲଟିଛି ଅଭିଶପ୍ତ। ତିସ୍ତା ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଜୀବନ ନେଇଛି, ଛାରଖାର କରିଦେଇଛି। ହେଲେ ଏ ପ୍ରଳୟ ନେଇ 10 ବର୍ଷ ଆଗରୁ ଦିଆଯାଇଥିଲା ଚେତାବନୀ। ଜଳବାୟୁ ପରିବର୍ତ୍ତନ ହେତୁ ଗ୍ଲେସିୟର ତରଳିବାର ଆଶଙ୍କା ରହିଛି। ସିକ୍କିମରେ ବିପତ୍ତି ଆସିବାର ସମ୍ଭାବନା ଅଧିକ ରହିଛି। ଏନେଇ 2013ରେ ଚେତାବନୀ ଦେଇଥିଲେ ବୈଜ୍ଞାନିକ। ଇସ୍ରୋର ବୈଜ୍ଞାନିକ ତଥା ତତ୍କାଳୀନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ବୈଜ୍ଞାନିକଙ୍କ କରେଣ୍ଟ ସାଇନ୍ସ ଜର୍ନାଲରେ ପ୍ରକାଶିତ ଏକ ଅନୁସନ୍ଧାନ ରିପୋର୍ଟରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ବୈଜ୍ଞାନିକ ଚେତାବନୀ ଦେଇଥିଲେ ଯେ ସିକ୍କିମର ଦକ୍ଷିଣ ଲୋହନକ ଗ୍ଲେସିୟର ପଛକୁ ଯାଉଛି। ଏହା ଯୋଗୁଁ ବିସ୍ଫୋରଣ ଏବଂ ବିପର୍ଯ୍ୟୟର ସମ୍ଭାବନା ବହୁତ ଅଧିକ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ନେଇ ଆଲର୍ଟ କରାଯାଇଥିଲେ ବି ଆବଶ୍ୟକ ପଦକ୍ଷେପ ନିଆଗଲାନି କାହିଁକି? 2013 ଫେବୃଆରୀରେ ଇସ୍ରୋର ବୈଜ୍ଞାନିକ ଏବଂ ସେହି ସମୟରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ସହିତ ଜଡ଼ିତ ଥିବା ବୈଜ୍ଞାନିକ ଡକ୍ଟର ଏସ୍ ଏନ୍ ରମ୍ୟା ତାଙ୍କ ରିସର୍ଚ୍ଚ ପେପରରେ ସାଟେଲାଇଟ୍ରୁ ସଂଗୃହୀତ ତଥ୍ୟ ପ୍ରକାଶିତ କରିଥିଲେ। ଏଥିରେ ସେ ଉଲ୍ଲେଖ କରିଥିଲେ ଯେ 1962ରୁ 2008 ମଧ୍ୟରେ ସିକ୍କିମର ଲୋହନକରେ ଥିବା ଗ୍ଲେସିୟର 1.9 କିଲୋମିଟର ପଛକୁ ଯାଇଛି। ଏହି କାରଣରୁ ବରଫାବୃତ ଲେକ୍ ଭାଙ୍ଗିବା କିମ୍ବା ଫାଟିଯିବାର ସମ୍ଭାବନା 42% ରହିଛି। ଏହାକୁ ଦୃଷ୍ଟିରେ ରଖି ସେଠାରେ ଆଗୁଆ ପଦକ୍ଷେପ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଦଶନ୍ଧିରୁ ଅଧିକ ସମୟ ଧରି ସିକ୍କିମର ଗ୍ଲେସିୟର ଉପରେ ଗବେଷଣା କରୁଥିବା ବୈଜ୍ଞାନିକ ଏସ୍ ଏନ୍ ରମ୍ୟାଙ୍କ ଦ୍ୱିତୀୟ ଗବେଷଣା ରିପୋର୍ଟ 2019ରେ ପ୍ରକାଶିତ ହୋଇଥିଲା। ଏଥିରେ 2000ରୁ 2015 ଭିତରେ ଦକ୍ଷିଣ ଲୋହନକ ଗ୍ଲେସିୟରର ଲମ୍ବ ଅଧା କିଲୋମିଟର ବୃଦ୍ଧି ପାଉଥିବା କୁହାଯାଇଛି। ଏହାର ଗଭୀରତା ହାରାହାରି 50 ମିଟର ହୋଇଯାଇଛି। ଗ୍ଲେସିୟର ଫାଟିଲେ 19 ନିୟୁତ ଘନମିଟର ଜଳ ନିର୍ଗତ ହୋଇପାରେ। ତେବେ ଲୋହନକ ବରଫାବୃତ ଲେକ୍ ବିପଦରେ ରହିଥିବା ନେଇ ଆଗୁଆ ପଦକ୍ଷେପ ନେବାକୁ କୁହାଯାଇଥିଲା। ଆଉ ଶେଷରେ ଯାହା ଆଶଙ୍କା କରାଯାଇଥିଲା, ତାହା ହିଁ ଘଟିଲା। ଏହି ବିପର୍ଯ୍ୟୟରେ ଅନେକଙ୍କ ମୃତ୍ୟୁ ହୋଇଛି, ଶତାଧିକ ନିଖୋଜ ହୋଇଛନ୍ତି, ଆଉ ନିଶ୍ଚିହ୍ନ ହୋଇଯାଇଛି ତିସ୍ତା ନଦୀ କୂଳରେ ଗଢ଼ି ଉଠିଥିବା ଘର। Bureau report, Prameya news 7 digital.